ହାଇ ସାଙ୍ଗମାନେ, ମୁଁ ହେଉଛି ମନୋରଞ୍ଜନ। ମୁଁ ଆଜି ଆପଣମାନଙ୍କ ନିକଟକୁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓରେ ଅଛି ଆଜି ଏକ ରିପିଟ୍ ଗନ୍। ତ ଏଇଟା ଆଜିକାଲି ସମସ୍ତେ ଘରେ ରଖିବାକୁ ଚାହିଁଲେଣି। ତ ଆପଣ ଏଇଟା ଦେଖିପାରୁଥିବେ ରିପିଟ୍ ଗନ୍ଟା। ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି। ଆମାଜନର ଲିଙ୍କ୍ ବି ତଳେ ଦେଇଦେବି। ଆପଣଙ୍କୁ ଯଦି ଭଲ ଲାଗିବ ତ ଆପଣ ଏଇଟାକୁ ନେଇପାରିବେ ଭିଡ଼ିଓ ଦେଖି ସାରିଲା ପରେ। ତ ଇଏ ବି ବେଶୀ ମହଙ୍ଗା ବି ନୁହେଁ, ଆପଣ ନେଇପାରିବେ ୟାକୁ। ୟା ସହିତ ଗ୍ଲୋଭ୍ସ ଆଉ ରିପିଟ୍ ବଗେରା ଆପଣଙ୍କୁ ମିଳିଯାଉଛି। ତ ଏଇଟାକୁ ଯିବା ଆମେ ଅନବକ୍ସିଂ କରିବା, ଦେଖିବା ଆଉ ୟାର ଲାଇଭ୍ ଟେଷ୍ଟ ବି କରିବା। ତ କେମିତି ଇଏ ହେଉଛି, ଠିକ୍ସେ କାମ କରୁଛି କି ନାହିଁ, ଇଏ ବି ଲାଇଭ୍ ଟେଷ୍ଟରେ ଆମେ ଦେଖିବା। ଆଉ ମୁଁ ୟାକୁ ଖୋଲିକି ଆପଣଙ୍କ ଆଗରେ ଟିକେ ଦେଖେଇ ଦେଉଛି ଇଏ ମେନ୍ ୟୁନିଟ୍ଟା କେମିତି ଅଛି କ'ଣ ରିପିଟ୍ ଗନ୍ଟା। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ରିପିଟ୍ ଗନ୍। ରିପିଟ୍ ଗନ୍ଟା ଦେଖନ୍ତୁ, ଲୁକ୍ ଏତିକି ଏତିକି ଅଛି ଆଉ ବଡ଼ ବି ଅଛି ଆଉ ହେଭି ବି ଅଛି ବହୁତ। ଏମିତି ନୁହଁ ଯେ ଏ ପୁରା ପତଲା ବାଲା ଦେଇଦେଇଛି, ବହୁତ ମୋଟା ବି ଅଛି ଏଇଟା ଆଉ ୱେଟ୍ ବି ଅଛି ଏଇଟା। ଆଉ ତାର ଲେନ୍ଥ ବି ଦେଖେଇବାକୁ ଚାହିଁଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟାର ଲେନ୍ଥଟା ଆପଣଙ୍କୁ। ଦେଖନ୍ତୁ, ୟାର ଲେନ୍ଥ ଆପଣ ନିଜେ ଦେଖିପାରୁଥିବେ ଲେନ୍ଥଟା, ଠିକ୍ ଅଛି। 25 ସେଣ୍ଟିମିଟର ଅଛି ଏ ଲେନ୍ଥଟା, ଆପଣ ଦେଖିପାରୁଥିବେ। ଆଉ ଛୋଟ ବି ନୁହଁ, ବହୁତ ବଡ଼। ଇଏ ହେଉଛି ଜେନେରାଲି ଘରେ ଛୋଟ ମୋଟ କାମ ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଲଗେଇବାରେ ଆଜିକାଲି ଇଏ ବହୁତ ୟୁଜ୍ ହେଉଛି। କିଛି ବି କୌଣସି ଜିନିଷ ଯୋଡ଼ିବାକୁ ଆପଣ ହୋଲ୍ କଲେ, ରିପିଟ୍ ମାରିଦେଲେ, ସେ ରହିଲା ପୁରା, ଆପଣଙ୍କୁ କୌଣସି ଟେନସନ୍ ନାହିଁ। ତ ଆପଣ ଏଇଟା ନେଇକି ନିଜେ ଘରେ ରଖିପାରିବେ ଗୋଟେ ଆଇଟମ୍। କମ୍ ପଇସା ବି ଅଛି। ଆପଣଙ୍କୁ ଲିଙ୍କ୍ ମୁଁ ଦେଇଦେଇଛି ତଳେ, ଆପଣ ସେଥିରୁ ଦେଖିକି ଅର୍ଡ଼ର କରିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏଇଟା ମୋ ତରଫରୁ ରିକ୍ୱେଷ୍ଟ ବି ଭାବି ନେବେ। ଆଉ ଚାଲନ୍ତୁ, ଆପଣ ଅନବକ୍ସିଂ କରିକି ପୁରା ଫୁଲ୍ ସ୍ପେସିଫିକେସନ୍ ତାର ଦେଖିବା ଆଉ ଏହାର ଲାଇଭ୍ ଟେଷ୍ଟ ବି କରିଦେବା। ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ଆମାଜନର ବକ୍ସଟା ପ୍ୟାକିଂ ହେଇକି ଆସିଛି। ଏଥିରେ ଦୁଇଟା ଜିନିଷ ଅଛି। ଆଉ ମୁଁ ଦୁଇ ତିନିଟା ଜିନିଷ ଏକାଥରେ ଅର୍ଡ଼ର କରିଥିଲି, ତ ସେଥିପାଇଁ ଏଥିରେ ଦୁଇଟା ଜିନିଷ ଅଛି, ତେଣୁକରି ଏତେ ହେଭି ହେଇଛି ଏଇଟା। ତ ମୁଁ ଏଠି ଖୋଲୁଛି, ଆପଣ ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ଉପରେ ଆମର ରିପିଟ୍ ଗନ୍ ରଖାହେଇଛି ଆଉ ତା ଭିତରଟା ଏବେ ଖୋଲିବା, ଭିତରେ କ'ଣ କ'ଣ ଦେଇଛି ସେଇଟା ବି ଦେଖିଦେବା। ଏଟା ଦେଖନ୍ତୁ, ଗ୍ଲୋଭ୍ସ ଦେଇଦେଇଛି ଆଉ ରିପିଟ୍ ତିନି ଚାରି ପ୍ୟାକେଟ୍ ଅଛି। ଦେଖିଦିଅନ୍ତୁ ପୁରା। ମୁଁ ଏବେ ସେଇ ଯେଉଁ ପ୍ୟାକେଟ୍ଟା, ଆମର ରିପିଟ୍ର ପ୍ୟାକେଟ୍ଟା, ସେଟାକୁ ଖୋଲୁଛି। ତେଣୁ ଖୋଲିଲା ପରେ ଆମର ମେନ୍ ୟୁନିଟ୍ଟା ବାହାରିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏଇଟା ଆଉ ହେଭି କ୍ୱାଲିଟି ବି ଅଛି, ଆପଣ ଦେଖିପାରୁଥିବେ କ୍ଲୋଜ୍ ସଟ୍ରେ। ଆଉ ତାର ଗୋଟେ ଛୋଟ ରେଞ୍ଚିଟା, 10 ନମ୍ବର ରେଞ୍ଚିଟା ତା ପଛପଟେ ଏଠି ଲାଗିଛି। ଏଇ ଯେଉଁ ରିପିଟ୍ ଗନ୍ଟି ଆପଣମାନେ ଦେଖୁଛନ୍ତି, ରିପିଟ୍ ଗନ୍, ତ ରିପିଟ୍ ଗନ୍ର ଗାଁରେ ରିପିଟ୍ ଗନ୍ ବି କୁହନ୍ତି ୟାକୁ। ତ ଇଏ ତ ବହୁତ ମାତ୍ରାରେ କାମ ଆସୁଛି ଆଜିକାଲି ସମସ୍ତଙ୍କ ଘରେ। ଏଇଟା ନିହାତି ରଖିଦେବାଟା ହିଁ ବେଟର୍, କାରଣ କେଉଁଠି କିଛି ବି କାମ ଆସିଯିବ। ଯଦି ମହଙ୍ଗା ହେଇଥାନ୍ତା କି ବହୁତ କଷ୍ଟ ପଡ଼ିଥାନ୍ତା, ସେଇଟା ଅଲଗା ଜିନିଷ। ତ ଏଇଟା ରଖିଦେବାଟା ବେଟର୍। ଯେଉଁ ରିପିଟ୍ ଗନ୍ ଆପଣ ଦେଖୁଛନ୍ତି, ସେଥିରେ ଅଛି ଚାରିଟି ସାଇଜ୍ର। ଦେଖନ୍ତୁ, ଗୋଟେ ଲାଗିଛି ଆଉ ତିନିଟା ଏଠି ଅଛି। ଚାରିଟି ସାଇଜ୍ର ବା ଚାରି ପ୍ରକାରର ଏଠି ଆପଣ ରିପିଟ୍ ଏଥିରେ ପଞ୍ଚ କରିପାରିବେ। ତ ୟାକୁ ଏଇଠୁ ଆପଣ ଯେଉଁଟା ଆପଣଙ୍କର ଦରକାର ସେଇଟା ଏଠୁ ନେବେ, ଏଠି ଲଗେଇବେ। ପୁଣି ଏଇଟା ଯେଉଁ ଏକ୍ସଟ୍ରା ପିସ୍ଟା ବାହାରିବ, ୟା ଜାଗାରେ ଆପଣ ରିପ୍ଲେସ୍ କରିଦେବେ। ତ ୟାକୁ ଯେଉଁ ଖୋଲାଖୋଲି କରିବାକୁ ଆପଣଙ୍କର ଏଇଠି ଏଇ ପଛପଟେ ଦେଖିପାରୁଥିବେ, ଏଇଠି ଗୋଟେ ରେଞ୍ଚି ଦେଇଦେଇଛି। ଏଇଟା 10 ନମ୍ବର ରେଞ୍ଚି ବୋଧ ହୁଏ ମୋତେ ଲାଗୁଛି। ହଁ, 10 ନମ୍ବର। ତ ଏଇ ରେଞ୍ଚିରେ ଏଇଟାକୁ ଦେଖନ୍ତୁ, ଏଇଠି ଏଇଟା ଖୋଲିବେ, ହେଲା, ଇଏ ଖୋଲିଯିବ ଏଇଠି ଦେଖନ୍ତୁ, ହେଲା। ୟାକୁ ଖୋଲିବେ, ଏଇଟା ଏଇଠୁ ଖୋଲିବେ, ହେଲା। ତ ଆପଣଙ୍କର ଯେଉଁଟା ଦରକାର ଆପଣ ସେଇ ଅନୁସାରେ ୟୁଜ୍ କରିବେ। ୟୁଜ୍ କରିସାରିଲା ପରେ ୟାକୁ ଏମିତି ତା ଜାଗାରେ ରଖିଦେବେ ଆଉ ଇଆଡ଼େ ସିଆଡ଼େ କରିବେନି, କାରଣ ଏଇଟା ହଜିଯିବାର ସମ୍ଭାବନା। ତେଣୁକରି ଏଇଠି ତାର ଗୋଟେ ସେଫ୍ଟି ଜାଗା ଦେଇଦେଇଛି, ତ ଆପଣ ଏଇଠି ହିଁ ରଖିବେ ତାକୁ। ଏଇ ଭିଡ଼ିଓଟା ଯେଉଁ ମୁଁ କରିଛି, ଏଥିରେ ଏମିତି ମୁଁ ଏଇଟା ରଖିଥିଲି ଏଇଟା, କିନ୍ତୁ ଭିଡ଼ିଓ ପକେଇ ନଥିଲି, ଅପଲୋଡ଼ କରିନଥିଲି ଭିଡ଼ିଓ। କିନ୍ତୁ ହଠାତ୍ ମୋର ଜଣେ ବନ୍ଧୁ ଆସିଲେ, କହିଲେ ଯେ ମୁଁ ଏମିତି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆଣିଛି, ଯେଉଁଟାକି ମୋତେ ସୋରୁମ୍ରୁ ତ ଡେଲିଭରି ଦେଇଦେଇଛି, କିନ୍ତୁ ସେଦିନ ସମୟ ଅଭାବରୁ ସେ ଲଗେଇ ପାରିଲେନି କି ଏନିଥିଙ୍ଗ ଯାହା ବି ହେଇଛି ତାଙ୍କ ଭିତରେ, ତ ନମ୍ବର ପ୍ଲେଟ୍ଟି ଲଗେଇ ପାରିନଥିଲେ। ତ ସେଇ ନମ୍ବର ପ୍ଲେଟ୍ଟା ମୁଁ ନିଜେ ଲଗେଇ ଦେଇଛି ତାଙ୍କ ଗାଡ଼ିରେ ଆଉ ସେ ବନ୍ଧୁ ବି ମୋ ଉପରେ ବହୁତ ଖୁସି ଅଛନ୍ତି ସେଥିପାଇଁ। ତ ସେଇ ନମ୍ବର ପ୍ଲେଟ୍ର ଯେଉଁ ଲଗେଇବାର ଭିଡ଼ିଓଟା ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ବତେଇଛି, ହେଲା। ଆଉ ଯଦି ବା ଏଇଟା ଲଗେଇଲା ବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଆପଣ ଯେଉଁ ରିପିଟ୍ ୟୁଜ୍ କରୁଛନ୍ତି ନା, ତା ଉପରେ ସେଇ ରିପିଟ୍ କ୍ୱାଲିଟି ରିପିଟ୍ ଆପଣ ୟୁଜ୍ କରିବେ, ତ ଆପଣଙ୍କର ଠିକ୍ ହେଇଯିବ, ହେଲା। ତ ସେଇଟା ଗୋଟେ ଏଥିରେ ଅଛି ପ୍ରୋବ୍ଲେମ୍, ଯେଉଁଟାକି ଆପଣ ଭାବୁଥିବେ ଯେ ୟାର ଏଇଟା ୟାର ଫଲ୍ଟ, କିନ୍ତୁ ୟାର ଏଇଟା ଫଲ୍ଟ ନୁହଁ। ଏଇଟା ହେଉଛି ଆପଣ ଯେଉଁ ୟୁଜ୍ କରୁଛନ୍ତି ରିପିଟ୍, ସେଇ ରିପିଟ୍ର ଫଲ୍ଟ, ଠିକ୍ ଅଛି। ତ ଚାଲନ୍ତୁ ଆପଣ ଦେଖିବା ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ।
ଆପଣମାନେ ଏବେ କ୍ଲୋଜ୍ ସଟ୍ରେ ଏଇଟା ଦେଖିପାରୁଥିବେ, ତାର ଯେଉଁ ପ୍ୟାକେଟ୍ର ପଛପଟ ସେକ୍ସନଟା, ଏଇଟା ଗୋଟେ ଆଗପଟ ସେକ୍ସନରେ ଯେତେ ଯେତେ ଆମର ରିପିଟ୍ ୟୁଜ୍ ହେବ, ତା ପିନ୍ ଗୁଡ଼ାକ ଦେଇଦେଇଛି, ନମ୍ବର ଗୁଡ଼ାକ ଆଗପଟେ। ତାପରେ ଏଇଠି ତାର ତିନିଟା ଯେଉଁ ଜିନିଷ ଅଛି ପିନ୍ର ସାଇଜ୍ ଅନୁସାରେ, ଆପଣଙ୍କର ଯେଉଁଟା ଦରକାର ଆପଣ ସେଇଟା ଚେଞ୍ଜ କରିବେ। ତ ଏଇଠି ଦେଖନ୍ତୁ, ତାର ନିଜର ତ ରେଞ୍ଚି ଦେଇଛି, ତା ହ୍ୟାଣ୍ଡେଲ୍ ପଛପଟେ ଅଛି, ଆପଣଙ୍କୁ ମୁଁ ଦେଖେଇଥିଲି। ତ ମୁଁ ଏଇଟା 10 ନମ୍ବର ରେଞ୍ଚିରେ ଖୋଲି ଦେଉଛି। ତ ମୋର ଯେଉଁ ସାଇଜ୍ଟା ଦରକାର ହେଉଛି, ଆମର 4 mmର ଦରକାର ହେବ ସେଇଟା। ତ ତେଣୁକରି ମୁଁ 4 mmର ଏଇ ନମ୍ବର ପ୍ଲେଟ୍ଟା ଲଗେଇବି। ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ୍ ଗାଡ଼ିର ନମ୍ବର ପ୍ଲେଟ୍ ଆଉ ବହୁତ ପତଳା ନମ୍ବର ପ୍ଲେଟ୍ ଆଜିକାଲି ଆସୁଛି। ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ୍ ଗାଡ଼ିର ପଛପଟଟା ଆମର ନମ୍ବର ପ୍ଲେଟ୍ ଏରିଆଟା। ତ ଏଇଠି ନମ୍ବର ପ୍ଲେଟ୍ଟା ମୁଁ ଲଗେଇବି ଏବେ। ତ ଆପଣଙ୍କୁ ଲାଇଭ୍ ଟେଷ୍ଟରେ ବି ଦେଖେଇ ଦେଉଛି ସେଥିପାଇଁ। ତ ଏଇଟା ହେଇପାରୁଛି। ଆମର ତ ସବୁ ରେଡ଼ି ହେଇଗଲାଣି ଏବେ। ସେଇଦିନ ତାଙ୍କ ଘରକୁ ମୁଁ ଗଲାବେଳେ ତାଙ୍କ ପାଖରେ ମାତୁଲ ବି ନଥିଲା, ତେଣୁକରି ମୋତେ ତାଙ୍କର ତାଲାକୁ ୟୁଜ୍ କରିବାକୁ ପଡ଼ିଲା କଣା କରିବାକୁ। ତ ଏଇଟା ବଡ଼, ମାନେ ମୁଁ ଚାହୁଁନଥିଲି ଏମିତି ଭିଡ଼ିଓ କରିବାକୁ, କିନ୍ତୁ କ'ଣ କରାଯିବ, ଆଉ କିଛି ଅପସନ୍ ହିଁ ନଥିଲା ପାଖରେ। ମାତୁଲ ତ ନାହିଁ, ସେଥିପାଇଁ ଏଥିରେ ମୁଁ ଚଳେଇଦେଲି। ତ ଆପଣମାନେ କିଛି ମାଇଣ୍ଡ କରିବେନି। ତ ଏଇଟାକୁ ଥରଟେ ଗୋଟେ ସ୍କ୍ରୁ ଆଣିକି ବାଡ଼େଇକି କଣା କରିଦେଇଛି ମୁଁ। ସେଇଟା ବେଶୀ ତ ମୋଟା ନାହିଁ ନା, ତ ଟିକେ ପ୍ରେସର୍ ହେଲେ କଣା ହେଇଯିବ। ତାପରେ ଏଇ ନମ୍ବର ପ୍ଲେଟ୍ର ଯେଉଁ 4 mmର ଯେଉଁ ରିପିଟ୍ ଥିଲା, ରିପିଟ୍ ତ ମୁଁ ଲଗେଇ ଦେଇଛି ଗନ୍, ଏବେ ଆପଣ ଦେଖିପାରିଲେ। ଏ ତା ତଳ ପଟେ ଏଇ 4 mmର ଗୋଟେ ୱାସର୍ ଦେଇଦେବେ। ୱାସର୍ ଦେଇଦେଲେ ବହୁତ ଷ୍ଟ୍ରଙ୍ଗ ରହିବ। ଆମେ ଯେତେବେଳେ ତାର ରିପିଟ୍ ଗନ୍ର ହ୍ୟାଣ୍ଡେଲକୁ ଜୋରେ ପ୍ରେସ୍ କରିବା, ସେ ପ୍ରେସ୍ କଲା ଟାଇମ୍ରେ ପଛପଟେ ଯେଉଁ ୱାସର୍ ଥିବ, ସେଇ ରିପିଟ୍ ଯେତେବେଳେ ତାର ପଛପଟା ସ୍ପ୍ରେଡ୍ ହେବ, ସେଇ ୱାସର୍ରେ ହିଁ ଚାପିକି ରହିଯିବ। ତ ତେଣୁକରି ସେଇଟାକୁ ଧ୍ୟାନ ଦେବେ। ତ ୱାସର୍ ନିହାତି ଲଗେଇବେ। ୱାସର୍ ଲଗେଇଲେ ବହୁତ ଭଲ ଆଉ ବହୁତ ଦିନ ଲାଷ୍ଟିଂ ବି କରିବ ଏଇ ଜିନିଷଟା। ତ ଏବେ ମୁଁ ଲଗାଉଛି, ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ କାମ କରୁଛନ୍ତି ନା, ମୁଁ ଦେଖନ୍ତୁ ଯେମିତି ପ୍ରେସ୍ କରୁଛି, ଆପଣ ସେମିତି ହିଁ ପ୍ରେସ୍ କରିବେ, ଠିକ୍ ଅଛି? ସେ 5-6 ଥର ମାନେ ରିପିଟ୍ ହିସାବରେ ସେ ତାର ଫାୟାର କରିବ। ଆପଣ ଏଠି ଲକ୍ଷ୍ୟ କରିଥାନ୍ତୁ, ସେ ଜୋରରେ ଗୋଟେ ଆବାଜ ହେବ। ଆପଣ ଶୁଣିପାରିଲେ ନାହିଁ ଆବାଜଟା। ଏଇ ଆବାଜଟା ହେଇଗଲା ପରେ ତାର ଯେଉଁ ପଛପଟ ଏକ୍ସଟ୍ରା ପାର୍ଟଟା ଥାଏ, ସିଏ ଅଟୋମେଟିକ୍ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ରିପିଟ୍ ବସିଯିବ। ଦେଖନ୍ତୁ, ପୁରା ବସିଯାଇଛି କ୍ଲିୟରଲି, ଆପଣ ପୁରା କ୍ଲିୟର ଦେଖିପାରୁଥିବେ। ଗୋଟେ ପଟ ତ ହେଇଗଲା, ଅନ୍ୟ ପଟଟା ଆମେ ଏବେ ଲଗେଇବା। ତ ଆପଣ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଆପଣ ନିଜେ ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ୱାସର୍ ଦେଲି, ତାପରେ ରିପିଟ୍ଟା ଭିତରେ ପଞ୍ଚ କଲି। ଏବେ ମେସିନ୍ ଲଗେଇକି ତାକୁ ମରାହେଉଛି। ଦେଖନ୍ତୁ, ଇଏ ବି କମ୍ପ୍ଲିଟ୍ ହେଇଗଲା। ତ ଆମର ଦୁଇଟା ଯାକ ରିପିଟ୍ ଲାଗିଯାଇଛି। ଏବେ ନମ୍ବର ପ୍ଲେଟ୍ ପୁରା ଓକେ ହେଇଗଲା। ନମ୍ବର ପ୍ଲେଟ୍ ପୁରା ସାଇଜ୍ ସେପ୍ରେ ଲାଗିଛି, ଏମିତି ନାହିଁ ଯେ ପୁରା। ଏଠି ଦେଖନ୍ତୁ, ତାର ଏକ୍ସଟ୍ରା ପାର୍ଟ ଗୁଡ଼ାକ ଯେଉଁଗୁଡ଼ାକ ଭାଙ୍ଗି ଯାଇଛି, ଭାଙ୍ଗିଗଲା ପରେ ଏମିତି ବାହାରିବ ରିପିଟ୍ ଭିତରୁ, ଠିକ୍ ଅଛି? ତ ନମ୍ବର ପ୍ଲେଟ୍ ବି ଲାଗିଗଲା। ଆମର ସବୁ କାମ ଓଭର। ଆପଣମାନଙ୍କୁ ମୁଁ ଲାଇଭ୍ ଟେଷ୍ଟ କରି ଦେଖେଇଦେଲି। ଦେଖନ୍ତୁ, ମୁଁ ଏଇ ରିପିଟ୍ଟା ୟୁଜ୍ କରିଥିଲି ଏଥିରେ, ଠିକ୍ ଅଛି? ଏଇଟା ଟିକେ ଭଲ, ପୁରା ଭଲ ନୁହଁ, ଟିକେ ଭଲ କ୍ୱାଲିଟିର। ତ ଏଇ ରିପିଟ୍ଟା ୟୁଜ୍ କରିଥିଲି। ଏଇଟା ଭାଙ୍ଗିଲା ପରେ ଏଠି ତଳେ ପଡ଼ିଛି, ଦେଖିପାରୁଥିବେ ଆପଣ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।